ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦୁର୍ଯ୍ୟୋଧନ ପାଣି, ଧର୍ମଶାଳା ବ୍ଲକ, ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା, ଦୁର୍ଯ୍ୟୋଧନ ପାଣି। ଆପଣ ଗୋଟେ କଥା ଦେଖିବେ, ରାବଣ ନାଁ କିଏ ରଖନ୍ତିନି, କଂସ ନାଁ କିଏ ରଖନ୍ତିନି, କିନ୍ତୁ ଦୁର୍ଯ୍ୟୋଧନ ଏମିତି ଜଣେ ଦୁର୍ଯ୍ୟୋଧନ ନାଁ ରଖନ୍ତି। କାହିଁକି କହିଲେ? ମହାପ୍ରଭୁ ତାଙ୍କୁ କହିଥିଲେ, ମୋଠୁ ତମେ ଦୁଇ ପାଦ ଆଗରେ, ମୁଁ ମାନି ମାନେ ମୋ ନାଁ ଗୋବିନ୍ଦ, ତମ ନାଁ ମାନ ଗୋବିନ୍ଦ। ତେଣୁ ଅନେକ ଗୁଡ଼ିଏ ଦୃଷ୍ଟିରୁ ଶେଷ ପର୍ଯ୍ୟନ୍ତ ସେ ତାଙ୍କ ମାନକୁ ହାରି ନାହାନ୍ତି ବା ଛାଡ଼ି ନାହାନ୍ତି। ଯାହା ହଉ ସାର୍, କ'ଣ ଅନୁଭୂତି ରହିଛି?
ଆସନ୍ତା ବର୍ଷ 2023 ମସିହା ବାହୁଡ଼ା ଯାତ୍ରା ଦିନର କଥା। ମନ ମଧ୍ୟରେ ଠାକୁରଙ୍କୁ, ଜଗନ୍ନାଥଙ୍କ ମନ ମଧ୍ୟରେ ସ୍ମରଣ କଲି ଯେ ପ୍ରଭୁ, ମୁଁ ଟିକେ ଯାଇ ତୋ ରଥ ଟିକେ ଟାଣିବି, ମୋର ଏତିକି ଆଶା ଅଛି। ଆମେ ଗାଡ଼ିରେ ଆସିକି ପହଞ୍ଚିଲୁ। ଗାଡ଼ିରେ ଆସିକି ପହଞ୍ଚିଲା ବେଳକୁ ବଳଭଦ୍ରଙ୍କର ରଥ ଏଠିକି ଚାଲି ଆସିକି ପହଞ୍ଚି ସାରିଲାଣି, ମା ସୁଭଦ୍ରାଙ୍କ ରଥ ବି ଆସିକି ପହଞ୍ଚି ସାରିଲାଣି, କିନ୍ତୁ ଜଗନ୍ନାଥଙ୍କ ରଥ ଅଧା ବାଟରେ ରହିଛି। ଆମର ଯେଉଁ ବଲ୍ଲଭ ମଠ ପାଖରେ ରହିଛି। ଲୋକ ଏତେ ପ୍ରବଳ ଲୋକ ଯେ ମାନେ କହି ହେବ ନାହିଁ। ମୋ ସାଙ୍ଗରେ 7-8 ଜଣ ଆସିଥିଲେ, 3-4 ଜଣ ସେ ପଛରେ ରହିଗଲେ, ଆଉ ସେ କିଏ କୁଆଡ଼େ ଗଲେ ତାଙ୍କୁ ଆଉ ମୁଁ ପାଇଲି ନାହିଁ। ଯାହା ହଉ, ଆରକ୍ଷୀ ବାହିନୀର ଜଣେ ପୋଲିସ ଭାଇ ମୋତେ ବହୁତ କଷ୍ଟ କରି ନେଇ ସେ ରଥ ଦଉଡ଼ି ସାମାନ୍ୟ ପରିମାଣରେ ଟିକେ ନାକୁ ଖାଲି ମୁଁ ଛୁଇଁକି ଟାଣିଛି, ତାପରେ ମୋର ସେଇଠି ସେନ୍ସଲେସ୍ ହେଇଗଲା। ମୋତେ ସେ ଯେଉଁ ଆଲିସାନ ବଙ୍ଗ ଅଛି ଲୁଗା ଦୋକାନ, ସେଇଠି ମୁଁ ଯାଇ ପାଣି ଫାଣି ଟିକେ ଛିଞ୍ଚିଲେ। ତାପରେ ମୁଁ ଚିନ୍ତା କଲି ଯେ ଜଗନ୍ନାଥଙ୍କର କୃପାରୁ ଏବଂ ମୁଁ ଜଗନ୍ନାଥଙ୍କର ଦୟାରୁ ତାଙ୍କୁ ମୁଁ ତାଙ୍କ ରଥ ଦଉଡ଼ି ଟିକେ ଛୁଇଁଲି ଏବଂ ଜଗନ୍ନାଥଙ୍କୁ ଦର୍ଶନ କଲି। ଏବଂ ମନ ମଧ୍ୟରେ ଥିଲା ଟିକେ ବଳଭଦ୍ରଙ୍କୁ ଆଉ ମା ସୁଭଦ୍ରାଙ୍କୁ ଟିକେ ଦର୍ଶନ କରିବି, କିନ୍ତୁ ହେଲେ କ'ଣ ହେବ, ଇଏ ଲୋକ ଏତେ ପ୍ରବଳ ଥିଲେ ଯେ ମୁଁ ଅଧା ବାଟ ଯାକେ ଆସିଲି, କିନ୍ତୁ ଆଉ ଆସିପାରିଲି ନାହିଁ। ଗୋଟିଏ ନଡ଼ିଆ କିଣିଲି। ମୁଁ ଯାହାକୁ କହିଲି ଟିକେ ନେଇ ନଡ଼ିଆଟା ବାଡ଼େଇ ଦିଅ, କେହି ରାଜି ହେଲେ ନାହିଁ ନଡ଼ିଆଟା ବାଡ଼େଇ ଦେବା ପାଇଁ। ମୁଁ ନଡ଼ିଆଟି ସେଇ ବଡ଼ ଦାଣ୍ଡରେ ବାଡ଼େଇଲି, କିନ୍ତୁ ଆଉ ଜଣେ ମୋତେ ମନା କଲେ, କହିଲେ ନଡ଼ିଆ ବାଡ଼େଇଲ ତୁଳସୀ ପକେଇବ, ପକେଇଲ ନା ତ ନଡ଼ିଆ ମାରିଲ। ମୁଁ କହିଲି ମୁଁ କ'ଣ କରିବି, ଆପଣ ଟିକେ ନିଅନ୍ତୁ, ବାଡ଼େଇ ଦିଅନ୍ତୁ, ପଇସା ବରଂ ନିଅନ୍ତୁ, କିନ୍ତୁ ସେ କେହି ନେଲେ ନାହିଁ। ଏଇ ମୋର ହେଉଛି ଅନୁଭୂତି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ମନ ମଧ୍ୟରେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ନିଜର ମନ କଥା କିଛି କହିବା ଦରକାର ନାହିଁ, ସେ ତ ହେଉଛନ୍ତି ଅନ୍ତର୍ଯାମୀ, ସେ ଅନ୍ତରର କଥା ସମସ୍ତଙ୍କ ଜାଣନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ।
ବହୁତ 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 ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।